ଆଜି ଗୋଟେ ଆମର ଗୋଟେ CME ଥିଲା, କଣ୍ଟିନ୍ୟୁଅସ୍ ମେଡ଼ିକାଲ ଏଜୁକେସନ୍, ଯେଉଁଟା ଆମେ ଆୱାରନେସ୍ ପ୍ରୋଗ୍ରାମ୍ ବୋଲି ଆମେ କହିବା, ଲୋକମାନଙ୍କୁ ଆୱେର୍ କରୁଥିଲୁ ଉତ୍କଳ ହସ୍ପିଟାଲ ତରଫରୁ। ଆଉ ଏଥିରେ ଯୋଗ ଦେଇଥିଲେ ସମସ୍ତ ଯେଉଁ ଉତ୍କଳ ଚାମ୍ବର ଅଫ୍ କମର୍ସର ଯେଉଁମାନେ ସବୁ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନେ ଅଛନ୍ତି, ତାଙ୍କର ସବୁ ଅଫିସିଆଲ୍ସ ଆଣ୍ଡ ତାଙ୍କର CEO and executive ସବୁ ଆସିଥିଲେ। ଦି ବେସିକ୍ ଆଇଡ଼ିଆ ଆମର ଏଇଆ ଥିଲା ଯେ କେମିତି ଲୋକଙ୍କୁ ଆୱେର୍ କରିବା ପୂର୍ବରୁ ଆମେ ତାଙ୍କର ଏକ୍ଜିକ୍ୟୁଟିଭ୍ ମାନଙ୍କୁ, ତାଙ୍କର ଗୋଟେ ଧରନ୍ତୁ କମ୍ପାନୀର ବଡ଼ ଲୋକମାନଙ୍କୁ ଯଦି ଆମେ ଆୱେର୍ କରିଦେଇପାରିବୁ, yes, that is the place or ଏଇ ଜାଗାଟାରେ ଗଲେ ଆମେ ସବୁ ଟ୍ରିଟମେଣ୍ଟ ଠିକ୍ଠାକ୍ରେ ପାଇପାରିବୁ, ତାହେଲେ ଆମ ପାଇଁ ଏଇଟା ବହୁତ ସୁବିଧାଜନକ ହେଇପାରିବ, ସୋ that ବହୁତ ଲୋକ ଆୱେର୍ ହେଇପାରିବେ। ତେଣୁ ସେଇ ପାଇଁ ଆମେ ଆମର ସବୁ ଆମର ଡକ୍ଟରମାନେ ମଧ୍ୟ ଥିଲେ, ଆମର CEO ଥିଲେ, ତ MD ମଧ୍ୟ ଆସିଥିଲେ। ଆମ ଡକ୍ଟରମାନେ ତାଙ୍କର ଯିଏ ଯାହା ରେସ୍ପେକ୍ଟିଭ୍ ସବଜେକ୍ଟରେ ଲୋକମାନଙ୍କୁ ଆୱାରନେସ୍ କରାଇଲେ ଏବଂ ଅବଗତ କରାଇଲେ, ସ୍ପେଶିଆଲି ଆମର ନ୍ୟୁରୋ ସର୍ଜନ୍ସ, ଅର୍ଥୋପେଡ଼ିକ୍, କାହିଁକିନା ନୂଆ ନୂଆ ଜିନିଷ ଯେଉଁ ଯେଉଁ ଡିପାର୍ଟମେଣ୍ଟରେ ସବୁ ଅଛି, ଯେଉଁଟାକି ଲୋକମାନେ ହୁଏତ ଜାଣିନାହାନ୍ତି ଆମ ପାଖରେ ସେ ଜିନିଷ ଆଭେଲେବଲ୍ ଅଛି ବୋଲି। ଫର୍ ଏକ୍ଜାମ୍ପଲ୍, ଆପଣ ଗୋଟେ କ୍ୟାନ୍ସର କଥା କହୁଛନ୍ତି। କ୍ୟାନ୍ସର ଥରେ ହେଲା ବେଳକୁ ଆମେ ଗୋଟେ ଭାବୁଥିଲୁ ଏଇଟା ବମ୍ବେ ଯିବାକୁ ପଡ଼ିବ। ସେଇ that thing I wanted to convey କି ଏଇଟା ଆଉ ନାହିଁ, ଏଇଟା ଏବେ ସବୁ ଜିନିଷ ଆମ ପାଖରେ ଆଭେଲେବଲ୍ ଅଛି, ଯେଉଁଟା ଆପଣ ବମ୍ବେ ଯାଇକି ପାଉଛନ୍ତି। ଆଉ ଦ୍ୱିତୀୟ ଜିନିଷ ହେଉଛି, ଧରନ୍ତୁ ଏଇ ରୋବୋଟିକ୍ କଥା କହୁଥିଲେ, ରୋବୋଟିକ୍ ଆସିଷ୍ଟେଡ଼ ଅର୍ଥୋପେଡ଼ିକ୍ ସର୍ଜରୀ। ସେଥିରେ କ'ଣ ହେଉଛି କି ଅର୍ଥୋପେଡ଼ିକ୍ ସର୍ଜରୀ ଗୁଡ଼ାକ ଯେଉଁ ରୋବୋଟ୍ରେ ହେଉଛି, ଲୋକମାନେ ମଧ୍ୟ ଜାଣିନାହାନ୍ତି ଓଡ଼ିଶାରେ ବି ଏସଭଳିଆ ଜିନିଷ ଆଭେଲେବଲ୍ ହେଉଛି, ଏଇ ହସ୍ପିଟାଲରେ ଏସବୁ ଜିନିଷ କରିହେଉଛି ବୋଲି। ସେମିତି ନ୍ୟୁରୋ ସର୍ଜରୀର ଯେଉଁ ନ୍ୟୁରୋ ନେଭିଗେସନ୍, ଏସବୁ ବହୁତ ନୂଆ ଟେକ୍ନୋଲୋଜିରେ ହେଉଛି କି ଗୋଟେ ମାଇକ୍ରୋସ୍କୋପିକ୍ ସର୍ଜରୀ, ମାଇକ୍ରୋସ୍କୋପ୍ ଦେଖିକି ଟିକେ ଟିକେ କରି ଡିସେକ୍ଟ କରି କାଢ଼ୁଛନ୍ତି। So all these technologies and all advance ଜିନିଷ ଗୁଡ଼ାକ ଆମ ପାଖରେ ଆଭେଲେବଲ୍ ଅଛି, ଯେଉଁଟାକି ଆମେ ଲୋକମାନଙ୍କୁ ଆୱେର୍ କରିବାକୁ ଚାହୁଁଛୁ ଯେ ୟେସ୍, ଏଇ ଜିନିଷଟା ପାଇଁ ଆଉ ଆପଣଙ୍କୁ ବହୁତ ବାହାରକୁ ଯିବାକୁ ପଡ଼ିବନି, ଏଇ ଜାଗାଟାରେ ହେଇପାରିବ। ସୋ that important ଜିନିଷ ଆଦେହରେ ଗୋଟେ କମର୍ସ ପଏଣ୍ଟ ଅଫ୍, ଯେହେତୁ କମର୍ସ ଲୋକ ଅଛନ୍ତି, କମର୍ସ ପଏଣ୍ଟ ଅଫ୍ ଭ୍ୟୁରୁ କହିବାକୁ ଯିବି, ଓଡ଼ିଶାର ପଇସାଟା ଓଡ଼ିଶାରେ ରହିବ। You are giving it to Maharashtra government or somewhere in Hyderabad. Why not in Bhubaneswar? Interesting ଜିନିଷ ମୁଁ ଦେଖେ, ଏଇ ଓଡ଼ିଆ ଡକ୍ଟରଟା ସେଠି ଥିବ and he might be treating the patient coming from Odisha. At the same time ଏଠି ଯିଏ ଥିବ ସେ କହିବ, ନାଇଁ ନାଇଁ, ସେଠି କିଛି ହେଉନି, ସେଠି ଓଡ଼ିଶାରେ କିଛି ହୁଏନି, ଭଲ ନାହିଁ। ଏଇ ଜିନିଷଟାକୁ କମ୍ବାଟ୍ କରିକି କାଟିଦେବା ପାଇଁ ଆମେ ଆମମାନଙ୍କର ଯେଉଁ ପ୍ରୟାସଟା, ସେଇଟା ହେଉଛି it is one of the reflection in this meeting.
ପ୍ରାୟ ପ୍ରତି ମାସରେ ଆମର ଏ ମିଟିଂଟେ ହୁଏ, ଯେଉଁଥିରେ ଆମର ଆଡ଼ଭାଇଜରୀ କମିଟିରେ ଯେଉଁମାନେ ପ୍ରାୟ ଅଛନ୍ତି, ସେମାନେ ଆଟେଣ୍ଡ କରନ୍ତି। ଆଜି ପ୍ରାୟ 90ରୁ 100 ଜଣ ଆଟେଣ୍ଡ କରିଛନ୍ତି। ଓ ଆଜିର ଏଇ ଆଡ଼ଭାଇଜରୀ କମିଟିରେ ଆମେ ଉତ୍କଳ ହସ୍ପିଟାଲ୍ସକୁ ଆମେ ଇନଭାଇଟ୍ କରିଥିଲୁ। ସିଏ ତାଙ୍କର ପ୍ରେଜେଣ୍ଟେସନ୍ ରଖିଥିଲେ। ତାଙ୍କର ଯେଉଁ ଚାରି ଜଣ ଡକ୍ଟର, ଯେଉଁମାନେ ଜଣେ ନ୍ୟୁରୋ ସର୍ଜନ, ଆଉ ଜଣେ କ୍ୟାନ୍ସର ଅଙ୍କୋଲୋଜିର, ଆଉ ଜଣେ ଆମର ଜେନେରାଲ ଯେଉଁ ଗ୍ୟାଷ୍ଟ୍ରୋଏଣ୍ଟ୍ରୋଲୋଜିର, ଆଉ ଜଣେ ଆମର ନି ସର୍ଜରୀ, ରୋବୋଟିକ୍ ସର୍ଜରୀର। ତ ଏମାନେ ତାଙ୍କର ପ୍ରେଜେଣ୍ଟେସନ୍ ରଖିଲେ ଏବଂ ଡିଟେଲ୍ ତାଙ୍କର ଆମର ଯେଉଁ ବର୍ତ୍ତମାନ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇଛି, ତାପରେ ଆମର ମେମ୍ବରମାନଙ୍କୁ ସେମାନେ ଆପ୍ରାଇଜ୍ କଲେ ଏବଂ କେମିତି ପ୍ରିଭେଣ୍ଟ କରିହେବ ଏସବୁ ଯେଉଁ ସମସ୍ୟା ଏବେ ବଢ଼ି ବଢ଼ି ଚାଲିଛି ଆମ ଦେଶର କିମ୍ବା ବିଶ୍ୱରେ। ତେଣୁ କେମିତି ଆମେ ଆମର ଖାଇବା ପ୍ୟାଟର୍ନକୁ ଟିକେ ଚେଞ୍ଜ କରିକି କିମ୍ବା ଆମର ଏକ୍ସରସାଇଜ୍ ଟିକେ ବଢ଼େଇକରି, ସେମିତି ବିଭିନ୍ନ ଉପାୟ ସେମାନେ ଆମକୁ ବତେଇଲେ, ଯେଉଁଥିରେ କି ଆମେ ପ୍ରିଭେଣ୍ଟ କରିପାରିବା ଏଭଳିଆ ଡିଜିଜ୍ ହେବାରୁ ଏବଂ ଡିଜିଜ୍ ହେଲେ କେଉଁ ଷ୍ଟେଜ୍ରେ ଆମେ ଯାଇକରି ଡକ୍ଟର କନସଲ୍ଟ କରିବା, ଏମିତି କିଭଳି ଆମେ ଇନଫର୍ମଡ ଡିସିସନ୍ ନେଇପାରିବା ଯେ କେତେବେଳେ ଆମର ସର୍ଜରୀ ଦରକାର, ଇଏ ଦରକାର। ତେଣୁ ଉତ୍କଳ ହସ୍ପିଟାଲ ଆଜି ଆମକୁ ତାଙ୍କର ଡକ୍ଟରମାନେ ଆମକୁ ସେଇଟା ଆମର ମେମ୍ବରମାନଙ୍କୁ ଜଣେଇଲେ। ତେଣୁ ଆମେ ତାଙ୍କ ସାଙ୍ଗରେ ଆଗକୁ ମଧ୍ୟ କୋଲାବୋରେଟ୍ କରିବୁ। ସିଏ ତ ଏଇଠି ଆନାଉନ୍ସ କରିଛନ୍ତି ଯେ ଆମର ମେମ୍ବରମାନଙ୍କୁ ତାଙ୍କର ଉତ୍କଳ ହସ୍ପିଟାଲରେ ତାଙ୍କର ସ୍ପେଶାଲ ଟ୍ରିଟମେଣ୍ଟ ଦେବେ କିମ୍ବା ଡିସକାଉଣ୍ଟ ଦେବେ। ତେଣୁ ଏଇ ଯେଉଁ ଆମର ତାଙ୍କର ଇଣ୍ଟରାକ୍ସନଟା ଆଗକୁ ମଧ୍ୟ ଚାଲୁ ରହିବ।